ବାଲେଶ୍ୱର ସୋରରେ ଅଭିନବ ଲୁଟ୍। ପୋଲିସ ପରିଚୟ ଦେଇ ନର୍ସଙ୍କ ବେକରୁ ଲୁଟିଲେ ସୁନା ଚେନ୍। ଆଜି ସକାଳୁ ସୋର ଥାନା ଟ୍ରେଜେରୀ ଛକରୁ ବସ୍ଷ୍ଟାଣ୍ଡ ଆସୁଥିବା ବେଳେ ଜଣେ ନର୍ସଙ୍କଠାରୁ ସୁନା ଚେନ୍ ଲୁଟ୍ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ପୋଲିସ କହି ଦାମୀ ଅଳଙ୍କାର ବ୍ୟାଗରେ ରଖିବାକୁ ନର୍ସଙ୍କୁ କହିଥିଲେ ଦୁର୍ବୃତ୍ତମାନେ। ନର୍ସ ଜଣଙ୍କ ବେକରୁ ଚେନ୍ କାଢ଼ି ବ୍ୟାଗରେ ରଖିବା ବେଳେ ଏହାକୁ ଝାମ୍ପି ନେଇଯାଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ନର୍ସ ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ।
ସେମାନେ ଡାକିକି ଅଟକେଇକି କହିଲେ, ଆମେ ପୋଲିସ ଅଫିସର, ଗହଣା ହାର ପିନ୍ଧିଛନ୍ତି, ଏଇ ସୁନା ପାଇଁ କାଲି ମ୍ୟାଡ଼ାମ ଗୋଟେ ଜଣେ ମ୍ୟାଡ଼ାମଙ୍କର ମର୍ଡ଼ର ହେଇଛି, ଆପଣ ବାହାର କରିଦିଅନ୍ତୁ। ମୁଁ କରୁନଥିନି, ପଳେଇ ଆସୁଥିନି। ତାପରେ ଡାକିକି କହିଲେ, ତୁମକୁ କ'ଣ ଖାତିର ପଡ଼ୁନି ନା, ମୋତେ ବାହାର କରିକି ତୁମ ନିଜ ବ୍ୟାଗରେ ରଖ। ମୁଁ ସେଇଠି ବ୍ୟାଗ ରଖିବା ସମୟରେ ସେ ଟାଣିକି ନେଇକି ପଳେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଅଭିନୟ ଉପାୟରେ ଲୁଟ୍ କରିଛନ୍ତି ଲୁଟେରା। ସେପଟେ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟୁର୍ ପାଇଛି କି ନାହିଁ ବା ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ତରଫରୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ହଁ ଅପୂର୍ବ, ଏକ ଅଭିନୟ ଉପାୟରେ ଢଙ୍ଗରେ ଇଏ ଚୋରି ହେଇଛି, ଯିଏକି ଆଜି ଯେତେବେଳେ ସକାଳେ ମହିଳା ଜଣକ ଭଦ୍ରକରେ କାମ କରନ୍ତି, ଏନ୍ଏମ୍ କାମ କରନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଇଏ ଯେତେବେଳେ ଟ୍ରେଜେରୀ କଲୋନୀରୁ ବାହାରିକି ଆସୁଥିଲେ ମେଡିକାଲ ଛକ ପର୍ଯ୍ୟନ୍ତ, ଯେଉଁଠାରେ ବସ୍ ଛିଡ଼ା ହେଲେ ବସ୍ ଯିବା ପାଇଁ, ଏଇ 200 ମିଟର ଦୂର ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାକୁ କହିଲେ ଯେ ତୋ ଗତକାଲି ଗୋଟେ ମର୍ଡର ହେଇଛି, ତମେ କାହିଁ ସୁନା ଚେନ୍ ପକେଇ ବୁଲୁଛ, ତାକୁ କାଢିକି ରଖ ବ୍ୟାଗର। ଏ ବ୍ୟାଗରେ ରଖିଲା ପରେ ଏଇ ଦୁର୍ବୃତ୍ତ ମାନେ ଜଣେ ମୋଟର ସାଇକେଲ ଷ୍ଟାର୍ଟ କରି ରଖିଥିଲେ, ଆଉ ଜଣେ ଦୁର୍ବୃତ୍ତ ତା କତିରୁ ସୁନା ଚେନ୍ ବ୍ୟାଗଟି ଛଡେଇ ନେଇ ତାକୁ ପଳେଇ ଯାଇଥିଲେ। ଯେହେତୁ କି ସେଥିରେ ପୋଲିସର ଗୋଟେ ହଲ୍ଟ ରହିଛି ସେ ଅନ୍ତପୁର ଛକରେ, ପାଖାପାଖି ଘଟଣା, ପୋଲିସ ମାନେ ପଇଁତରା ମାରୁଛନ୍ତି, ସେ ପୋଲିସ ଉପସ୍ଥିତିରେ ଏଇଭଳିଆ ଘଟଣା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଦୁଇ ଦୁର୍ବୃତ୍ତଙ୍କ ଟେର ପାଇନାହିଁ। ବର୍ତ୍ତମାନ ପୋଲିସ ତନାଘନା ଚଲେଇଛି, ବିଭିନ୍ନ ସ୍ଥାନରେ ରେଡ୍ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେର ପାଇନି ଅପୂର୍ବ।
ତେବେ ଶଶିକାନ୍ତ, ଏଭଳି ଘଟଣା ସୋର ଅଞ୍ଚଳରେ ପ୍ରଥମ?
ଘଟଣା ତ ସବୁବେଳେ ହଉଛି। ଘଟଣା NH 16 ଯେତେବେଳେ ସବୁବେଳେ ଗତକାଲି ରାତିରେ ବି ହେଇଥିଲା, ଦୁଇ ଜଣ ଡକାୟତ ଧରା ପଡିଥିଲେ। କିନ୍ତୁ ଡେଲି ତ ଘଟଣା ହେଇ ଚାଲିଛି, କିନ୍ତୁ ଏଭଳିଆ ସୁନା ଚେନ୍ ଛିନତାଇ ହବା ବା ପୋଲିସ ନାଁ କହିକି ଅଭିନୟ ଉପାୟରେ ନବା, ଇଏ ହଉଛି ପ୍ରଥମ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ସୋର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୋଲିସ ନାଁ ନେଇ ପୋଲିସ ଉପସ୍ଥିତିରେ ପୋଲିସ ନାଁ ନେଇ ଲୁଟ୍ ହୋଇଛି। ଏଭଳି ଖବର ଆସି ପହଞ୍ଚୁଛି ବାଲେଶ୍ୱର ସୋରରୁ। ଅଭିନବ ଉପାୟରେ ହୋଇଛି ଲୁଟ୍। ପୋଲିସ ପରିଚୟ ଦେଇ ନର୍ସଙ୍କ ବେକରୁ ଲୁଟିଛନ୍ତି ସୁନା ଚେନ୍। ଆଜି ସକାଳୁ ସୋର ଥାନା ଟ୍ରେଜେରୀ ଛକରୁ ବସ୍ଷ୍ଟାଣ୍ଡ ଆସୁଥିବା ବେଳେ ଜଣେ ନର୍ସଙ୍କଠାରୁ ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସେପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସୋର ପୋଲିସ ତତ୍ପର ହୋଇଛି ଏବଂ ଦୁଇ ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।